ବାଲେଶ୍ବରରେ ଆଜି ଆରମ୍ଭ ହୋଇଛି ଜନ ଆକ୍ରୋଶ ମହିଳା ସମାବେଶ। ମହିଳା ବିଲ୍ ପାସ୍ କରି ଦେଇନାହାନ୍ତି ବିରୋଧୀମାନେ, ସେଇଥିପାଇଁ ମା ମାନେ ତାତିଛନ୍ତି। ଆଜି ସେଇ ଆକ୍ରୋଶର ଆଜି ପରିପୁଷ୍ଟ ହେଇଛି ବାଲେଶ୍ବରରେ। ଆପଣ ଦେଖନ୍ତୁ, ବାଲେଶ୍ବର ଏଇ ଯେଉଁ ପଡ଼ିଆରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମା ମାନେ ରହିଛନ୍ତି, ମା ମାନେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ସେ ଗୋଟିଏ ଯେ ମା ମାନଙ୍କୁ ଅପମାନ ଦେଇଛି ବିରୋଧୀ, ମା ମାନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ ସୃଷ୍ଟି କରିଛି ବିରୋଧୀମାନେ କରିଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ମା ମାନେ ଆଜି ଏକତ୍ରିତ ହେଇଛନ୍ତି।
ଯେଉଁମାନେ ବାହାରେ ଅଛନ୍ତି, ମାମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଚେୟାରରେ ବସନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ, ଚେୟାରରେ ବସନ୍ତୁ ସମସ୍ତେ।
ସେଇଥିପାଇଁ ଆଜି ଜନ ଆକ୍ରୋଶ ମହିଳା ସମାବେଶ ଆଜି ବାଲେଶ୍ବରରେ ଆୟୋଜନ କରାଯାଉଛି। ତେଣୁ ମା ମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ମା ମାନଙ୍କର ମନରେ କ'ଣ ରହିଛି, କାହିଁକି ମା ମାନେ ଏଠି ଆକ୍ରୋଶ ପ୍ରକାଶ କରୁଛନ୍ତି, କାହିଁକି ମା ମାନଙ୍କ ମନରେ ଏତେ ଅଛି ଆକ୍ରୋଶ, ଆମେ କଥା ହେବା ଯେ ଆଜି ଏ ଯେଉଁ ଆକ୍ରୋଶ ଆପଣଙ୍କ ମା ମାନଙ୍କ ଭିତରେ ଏତେ ଆକ୍ରୋଶ ରହିଛି କାହିଁକି?
ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ନାରୀ ଶକ୍ତି ଜିନ୍ଦାବାଦ।
ଦେଖନ୍ତୁ, ଏଇ ଯେଉଁ ମହିଳା ଜନ ଆକ୍ରୋଶ ରହିଛି, ଆପଣମାନେ ଦେଖୁଛନ୍ତି, ଏହା ସ୍ୱାଭାବିକ, ଏହା ସ୍ୱତଃପ୍ରବୃତ୍ତ। କାରଣ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଥିଲେ 2029 ମସିହାରେ ମହିଳାମାନଙ୍କୁ ପାର୍ଲାମେଣ୍ଟରେ 33% ଦେବା ପାଇଁ, ଏବଂ ସେ ଏହା ମଧ୍ୟ ଚାହିଁଥିଲେ କି ଡେଲିମିଟେସନ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ହେଲା ପରେ ଯେଉଁ ଜନଗଣନାର ରିପୋର୍ଟ ଅନୁଯାୟୀ ସିଟ୍ ସଂଖ୍ୟା ବଢ଼ିବ, ତ 543ଟା ବଢ଼ିକି 850 ପାଖାପାଖି ହେଇଯିବ।
ସବୁ ମା ମାନଙ୍କୁ ଅନୁରୋଧ ଅଛି, ଚେୟାର ଫାଙ୍କା ଅଛି, ବସି ପଡ଼ିବା। ଏବେ 2 ମିନିଟ୍ ଭିତରେ ଆମେ ପ୍ରୋଗ୍ରାମ ଆରମ୍ଭ କରିବା।
ତ ବହୁତ ମହିଳାମାନେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ପାର୍ଲାମେଣ୍ଟକୁ ଯାଇପାରିବେ।
ସମସ୍ତେ ବସି ପଡ଼ିବା।
ଏମିତିକାରେ 543ଟା ସିଟ୍ର ଯଦି ବଣ୍ଟନ ହେବ, ନିଶ୍ଚିତ ଭାବରେ ପରିବାରବାଦ ଆସିବ କିମ୍ବା ପରିବାର ସହିତ ସମ୍ପୃକ୍ତି ରଖୁଥିବା ମହିଳାମାନଙ୍କ ନାମ ଆସିବ, ଯାହାକି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଚାହୁଁନଥିଲେ।
ପଛପଟେ ଚେୟାର ଫାଙ୍କା ଅଛି, ସମସ୍ତେ ବସି ପଡ଼ନ୍ତୁ।
ଆପଣମାନେ ଦେଖନ୍ତୁ, ଆଜିକାଲି SHG ମାନେ ହୁଅନ୍ତୁ, କେତେ କାମ କରୁଛନ୍ତି ସେମାନେ, ସମାଜସେବୀମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ଭିତରୁ ତ ଯାଇଥାନ୍ତେ ନା। ତ ଏଇ ଯେଉଁ ଆକ୍ରୋଶଟା ରହିଛି, ସଂରକ୍ଷଣ ଭିତରେ ସଂରକ୍ଷଣ ହେଉଛି।
ହ୍ୟାଲୋ, ସମସ୍ତେ ଆମେ ଗୋଟେ ସ୍ୱରର ଜୋର ଲଗେଇବା।
ଆଜି ମହିଳା ସଂରକ୍ଷଣ ହେଲା ବେଳକୁ ଆପଣମାନେ ମହିଳାଙ୍କୁ ସଂରକ୍ଷଣ ଦେଲେ ନାହିଁ।
ଭାରତ ମାତା କି ହେଲା।
ତ ଏଇ ଯେଉଁ ଭିତରେ ଆକ୍ରୋଶ ରହୁଛି, ସେଟା ନିଶ୍ଚିତ ଭାବରେ ଏହା ଫୁଟି ଉଠିଛି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ନାରୀ ଶକ୍ତି, ନାରୀ ଶକ୍ତି।
ଆଜି ସେଇ ମହିଳାମାନଙ୍କର ମା ମାନଙ୍କର ଆଜି ଆକ୍ରୋଶ ଆସିଛି। ତେଣୁ ଆଜି ମା ମାନଙ୍କର ଆକ୍ରୋଶ ଆଜି ପ୍ରକାଶ ହେଇଛି, ନାରୀ ଶକ୍ତି ଆସି ଜାଗରଣ ହେଇଛି। ତେଣୁ ବାଲେଶ୍ବରରେ ଆଜି ଏଇ ଯେଉଁ ପରମିଟ୍ ପଡ଼ିଆର ଆରମ୍ଭ ହେଇଛି।
ମୁଁ ଏବେ ସୁଷମା ବାବୁ ଅନୁରୋଧ କରିବି ସେ ମଞ୍ଚ।
ତେଣୁ ସେ ଯେଉଁ ଏଇ ଯେଉଁ ଜନ ଆକ୍ରୋଶ ଦେଖାଦେଇଛି, ମହିଳାମାନଙ୍କର ଜନ ଆକ୍ରୋଶ ମହିଳା ସମାବେଶ ଦେଖାଦେଇଛି।
ବୋଲୋ ଭାରତ ମାତା କି, ଭାରତ ମାତା କି।
ତେଣୁ ତାରି ପାଇଁ ଆଜି ଏଠି ଏକତ୍ରିତ ହୋଇଛନ୍ତି ମା ମାନେ। ଆମେ କଥା ହେବା ଯେ ମୋ ସହିତ ଅଛନ୍ତି ସିପ୍ରା ବାଜପେୟୀ ଅଛନ୍ତି, ଆମେ କଥା ହେବା ଯେ ଆଜି ଏ ଯେଉଁ ମା ମାନ ୟାଙ୍କ ମନ ଭିତରେ ଏତେ ଆକ୍ରୋଶ କ'ଣ ପାଇଁ?
ନାରୀ ଶକ୍ତି, ରାଷ୍ଟ୍ର ଶକ୍ତି, ନାରୀ ଶକ୍ତି, ରାଷ୍ଟ୍ର ଶକ୍ତି।
7 ଦଶକ ପରେ ଭାରତର ଗୋଟେ ସାମ୍ବିଧାନିକ ଅଧିକାର ଖାଲି ନାରୀମାନଙ୍କୁ ଦିଆ ହେଉଥିଲା, ତାକୁ କଂଗ୍ରେସ ତା ସହକର୍ମୀ ଇଣ୍ଡିମେଣ୍ଟ ଗୋଟେ ହୀନ ମାନସିକତାର ଆସିକି ବିରୋଧ କରିକି ବନ୍ଦ କରେଇଛନ୍ତି।
ଆଜିର ଏ ନାରୀ ଶକ୍ତି ଅଧିନିୟମ ବନ୍ଦନର ମହିଳା ଆକ୍ରୋଶ ସମାବେଶରେ ଉପସ୍ଥିତ ସମସ୍ତ ମାତୃଶକ୍ତିକୁ ମୁଁ ହୃଦୟରୁ ନମନ କରୁଛି।
ତାରି ରୂପ ଅଛି ଏଇଟା। ପ୍ରତ୍ୟେକ ନାରୀଙ୍କ ମନର କ୍ରୋଧ ଭାବ ଅଛି, ଯୋଉ ଅଧିକାର ଆମର ଥିଲା, ତୁମେ ଆମକୁ ଆମ ଅଧିକାର ଦେବା ପାଇଁ ବି ତୁମେ ରାଜି ନୁହଁ।
ଆଜି ମୋତେ ଏ ମଞ୍ଚ ପରିଚାଳନା ଦାୟିତ୍ୱ ଦେଇଛନ୍ତି।
ଆମେ ତୁମ ଦୟାରୁ ବଞ୍ଚୁନେ, ଆମେ ଆମ ପାଖରେ ସେ କ୍ୱାଲିଟି ଅଛି।
ମୁଁ ସର୍ବପ୍ରଥମେ ଏ ମଞ୍ଚକୁ ଆମନ୍ତ୍ରଣ କରୁଛି ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲା ସଭାପତି ସମ୍ମାନନୀୟ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ, ସେ ମଞ୍ଚାସୀନ ହେବେ।
ସରକାର ଆମକୁ, ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ଗୋଟେ ପ୍ଲାଟଫର୍ମ ଦଉଥିଲେ, ଆମେ ଆମ କୌଶଳର ଆମ ବଳର ସେ ପ୍ଲାଟଫର୍ମର ଛିଡ଼ା ହେଇକି ଲୋକସଭା ରାଜ୍ୟସଭା ଯାଇପାରିଥାନ୍ତେ। ଆମକୁ ଆମ ଭିତରର କ୍ୱାଲିଟି ଦେଖେଇବାର ଗୋଟେ ପ୍ଲାଟଫର୍ମ ମିଳିଥିଲା। କିନ୍ତୁ କୁଚକ୍ରୀ ସାମନ୍ତବାଦୀ ଚିନ୍ତାଧାରାର ଲୋକ, ଯେଉଁମାନେ ଖାଲି ତାଙ୍କ ପରିବାରର ମହିଳାଙ୍କୁ ଆଗକୁ ଆଣନ୍ତି, ସେମାନେ ଏ ଜିନିଷକୁ କୁଚକ୍ର କରିକି ବନ୍ଦ କରିଛନ୍ତି।
ଏଠାରେ ଉପସ୍ଥିତ ନୀଳଗିରିର ବିଧାୟକ ସମ୍ମାନନୀୟ ସନ୍ତୋଷ
ତ ତାର ଆକ୍ରୋଶ ଆମେ ଆଜି ଦେଖିବା ପାଇଁ ପାଉଛୁ।
କେତେ ମହିଳା ଆଜି ଏଠି ସମାବେଶ ହେଇଛନ୍ତି, ତାଙ୍କ ଭିତରେ କେବଳ ସେ ଗୋଟିଏ କଥା ଯେ ମହିଳାମାନେ ଆଗକୁ ଯାଇପାରିଲେ ନାହିଁ, ଏ ଆକ୍ରୋଶ ନା ଆଉ କିଛି ଅଛି?
ଖଟୁଆ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି, ମଞ୍ଚାସୀନ ହେବେ। ମୋ ସମ୍ମୁଖରେ ଉପସ୍ଥିତ ସେ ମଞ୍ଚାସୀନ ହେବେ।
2023 ମସିହାରେ ବିରୋଧୀମାନେ କହୁଛନ୍ତି ଯେ ବିଲ୍ ପାସ୍ ହେଇସାରିଛି, ତ ଆଉ କ'ଣ ଦରକାର?
ମୋ ସମ୍ମୁଖରେ ଉପସ୍ଥିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଡ଼ ଭଉଣୀ ମମତା ମହାପାତ୍ରଙ୍କୁ ଆମନ୍ତ୍ରଣ କରୁଛି, ସେ ମଞ୍ଚାସୀନ ହେବେ।
ମୁଁ ତ ସେଇଆ କହୁଛୁ, 2023 ମସିହାର ସମସ୍ତେ ରାଜି ହେଇସାରିଥିଲେ। ତାପରେ 26ର ଯେତେବେଳେ ବିଲ୍ ପାରିତ କରିବାର ସମୟ ଆଇଲା, ହଁ ମାରିବା ଜାଗାରେ କୁଚକ୍ର କହିକି ବନ୍ଦ କ'ଣ ପାଇଁ କରେ?
ମୋ ସମ୍ମୁଖରେ ଉପସ୍ଥିତ ବାଲେଶ୍ୱର ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରଦ୍ଧେୟା ସିପ୍ରା ମହାପାତ୍ର ଭଉଣୀଙ୍କୁ ମଞ୍ଚାସୀନ ହେବେ।
ଅଯଥାର ତାକୁ ଟେକ୍ନିକାଲି ବିଲ୍ କ'ଣ ପାଇଁ କଲେ? କରିବାର ନଥିଲା ନା। ଏଇଟା ଗୋଟେ ପଲିଟିକାଲ ବିଷୟ ନଥିଲା, ଏଇଟା ସମ୍ପୂର୍ଣ୍ଣ ନାରୀ ଜାତିର ଭାରତବର୍ଷ ଗୋଟେ ମେସେଜ ଦେଇପାରିଥାନ୍ତା ସେ ବିଷୟ ଥିଲା, କିନ୍ତୁ ତାକୁ ବି ରାଜନୀତିକ କୁଚକ୍ର କରିକି ବନ୍ଦ କରିଛନ୍ତି।
ମୋ ସମ୍ମୁଖରେ ଉପସ୍ଥିତ ନୀଳଗିରିର ଟାଣୁଆ ନେତ୍ରୀ ନିବେଦିତା ଦାସଙ୍କୁ ନିମନ୍ତ୍ରଣ କରୁଛି, ସେ ମଞ୍ଚାସୀନ ହେବେ।
ତେଣୁ ଇଏ ବନ୍ଦ ବିରୁଦ୍ଧରେ ଆସିଛି ଜନ ଆକ୍ରୋଶ ହେଇଛି। ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ମା ମାନେ ଯେମିତି ଭାବେ ଆସିଛନ୍ତି, ଏକତ୍ରିତ ହେଇଛନ୍ତି, ସେମାନଙ୍କ ମନ ଭିତରେ ସେ ଗୋଟିଏ କଥା ରହିଛି ଯେ ବିରୋଧୀମାନେ ଯେମିତି ମା ମାନଙ୍କୁ ଅପମାନିତ କରିଛନ୍ତି, ତାର ପ୍ରତିଶୋଧ ନେବେ ମା ମାନେ।
ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆମ ବାଲେଶ୍ୱର ସଦରର ଟାଣୁଆ ନେତ୍ରୀ ସୁସ୍ମିତା ପଣ୍ଡା ଭଉଣୀକି ସେ ମଞ୍ଚାସୀନ ହେବେ।
ତ ସେଇଥିପାଇଁ ମା ମାନଙ୍କୁ ଏକତ୍ରିତ କରାଯାଇଛି ଏବଂ ମା ମାନଙ୍କୁ ଭିତରେ, ମା ମାନଙ୍କ ମନ ଭିତରେ ଥିବା ଆକ୍ରୋଶ ଆଜି ପରିପୃଷ୍ଟ ହେଇଛି ଏବଂ ସାମ୍ନାକୁ ଆସିଛି।
ସିମୁଳିଆର ନେତ୍ରୀ ଭାରତୀ ମଲ୍ଲିକ ଭଉଣୀଙ୍କୁ ମୁଁ ନିମନ୍ତ୍ରଣ କରୁଛି, ମଞ୍ଚାସୀନ ହେବେ।
ସମସ୍ତେ ଚାହୁଁଛନ୍ତି ଯେ ମା ମାନେ ଯେଉଁ ଡିଲିମିଟେସନ୍ ହେଇଥିଲେ, ସୀମା ପୁନର୍ନିର୍ଦ୍ଧାରଣ ହେଇଥିଲେ, ତାହେଲେ ଯାଇକରି ମା ମାନେ ତାଙ୍କର ଅଧିକାର ପାଇପାରିଥାନ୍ତେ।
ମୋ ସମ୍ମୁଖରେ ଉପସ୍ଥିତ ସୋରାର ଟାଣୁଆ ନେତ୍ରୀ ସୁଭଦ୍ରା ପାଢ଼ୀ ଭଉଣୀଙ୍କୁ ମଞ୍ଚାସୀନ ହେବେ।
ଯେଉଁ 33% ସଂରକ୍ଷଣ କରାଯାଉଥିଲା ବିଧାନସଭା ଏବଂ ସଂସଦରେ ଯେଉଁଭଳି ଭାବେ ମାଆମାନଙ୍କୁ ଦିଆଯାଉଥିଲା, ତାଙ୍କ ଆସନ ପାଇଁ 33% ସଂରକ୍ଷଣ କରାଯାଉଥିଲା, ତାହା କରାଯାଇପାରିଲେ, ଡିଲିମିଟେସନ୍ କରାଯାଇପାରିଲେ ତାହେଲେ 33% ସିଟ୍ ବଢ଼ିଥାନ୍ତା ଏବଂ 800ରୁ ଅଧିକ ସିଟ୍ ହେଇଥାନ୍ତା, ଯେଉଁଥିରେ କି ମାଆମାନଙ୍କୁ ସ୍ଥାନିତ କରାଯାଇ ପାରିଥାନ୍ତା।
ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଯେହେତୁ ଆମ ଗହଣରେ ଆମର ଲୋକପ୍ରିୟ ସାଂସଦ,
କିନ୍ତୁ ତାହା କରାଯାଇ ପାରିଲା ନାହିଁ।
ଲୋକପ୍ରିୟ ସାଂସଦ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ହୋଇନାହାନ୍ତି।
2023 ମସିହାରେ ଯଦିଓ ବିଲ୍ ପାସ୍ କରାଯାଇଛି, କିନ୍ତୁ ତେବେ ମଧ୍ୟ ତାକୁ ଏଠି ବିରୋଧ କରାଯାଇଛି, 2026ରେ ବିରୋଧ କରାଯାଇଛି। ତେଣୁ ମାଆମାନଙ୍କ ମନରେ ସେ ଗୋଟିଏ ଆକ୍ରୋଶ ରହିଛି ଯେ ସେମାନେ ବିଲ୍ ପାସ୍ କରିଲେ 2023ରେ, କିନ୍ତୁ 2026ରେ ନା ବୋଲି କହିଲେ।
ସେଥିପାଇଁ ସର୍ବପ୍ରଥମେ ଅନୁରୋଧ କରୁଛି ଆମର ବାଲେଶ୍ୱର ଜିଲ୍ଲାର ନେତ୍ରୀ ସୁସ୍ମିତା ପଣ୍ଡାକୁ, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଏବଂ ବିରୋଧୀମାନଙ୍କର କହିବା କଥା ଥିଲା ଯେ ମହିଳା ଯେଉଁ ମହିଳା ସଂରକ୍ଷଣ ବାହାନାରେ 2026ରେ ଯେଉଁ ଡିଲିମିଟେସନ୍ କରାଯାଉଛି ଏବଂ ତା ସହିତ ଜନଗଣନା ଆଧାରରେ, 2011 ଜନଗଣନା ଆଧାରରେ ତାକୁ କରାଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ସରକାରଙ୍କର କହିବା କଥା ହେଉଛି ଯେ ଡିଲିମିଟେସନ୍ କରାଗଲେ ମହିଳାମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ଆଣିଦେବ ଆଉ ସେମାନେ ମଧ୍ୟ ଆଗକୁ ଯିବା ପାଇଁ ଏକ ସୁଯୋଗ ସୃଷ୍ଟି ହୋଇପାରିବ।
ଆମେ ସମସ୍ତେ ବର୍ତ୍ତମାନ ସମ୍ମାନ।